ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, ପାଇଲ୍ସ ହେଉଛି ଗୋଟେ ଏମିତି ସମସ୍ୟା ଯୋଉଟାକି ଘରେ ଘରେ ଦେଖିବାକୁ ମିଳୁଛି। ପାଇଲ୍ସ ମାନେ ସାଧାରଣତଃ ଆମେ ଯାହାକୁ ଅର୍ଶ ବା ମଳକଣ୍ଟକ କହିଥାଉ। ତେବେ ପାଇଲ୍ସ ଯେକୌଣସି ଲୋକକୁ ଯେକୌଣସି ବୟସରେ ମଧ୍ୟ ହେଇପାରେ। ସାଧାରଣତଃ ବିଶେଷ କରି ମହିଳାମାନେ ଯେତେବେଳେ ଗର୍ଭବତୀ ଥାଆନ୍ତି, ସେହି ସମୟରେ ତାଙ୍କୁ ପାଇଲ୍ସ ହେବାର ସମ୍ଭାବନା ଅଧିକ ଥାଏ। ତା ସହିତ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥାଏ, ସେମାନଙ୍କୁ ମଧ୍ୟ ପାଇଲ୍ସ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଉପାୟ ଅଛି ଯାହାକୁ କରି ଆମେ ପାଇଲ୍ସରୁ ମୁକ୍ତ ପାଇପାରିବା। ତେବେ କଥାରେ ଅଛି, କହନ୍ତି ନା କି "Prevention is better than cure." ତେବେ ଯେଉଁମାନଙ୍କୁ ପାଇଲ୍ସ ହେଇଛି, ସେମାନେ କିଛି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଯେମିତିକି ଯେଉଁମାନଙ୍କୁ ପାଇଲ୍ସ ହେଇଛି, ସେମାନେ ଯେତେ ସମ୍ଭବ ସବୁଜ ପନିପରିବା ଖାଇବା ଦରକାର ଆଉ ସବୁଜ ପନିପରିବାରେ ସେଗୁଡ଼ିକୁ ସିଝେଇକି ଖାଇବା ଦରକାର। ମସଲାଯୁକ୍ତ ଖାଦ୍ୟଠୁ ଯେତେ ସମ୍ଭବ ଦୂରେଇକି ରହିବା ଦରକାର ଆଉ ପ୍ରଚୁର ପରିମାଣରେ ପାଣି ମଧ୍ୟ ପିଇବା ଉଚିତ। ତେବେ ଯେଉଁ ଉପାୟ ବିଷୟରେ ମୁଁ କହୁଥିଲି, ସେ ଉପାୟଟି ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ କଳା କିସମିସ ବୋଲି ଗୋଟେ ମାର୍କେଟରେ ମିଳୁଛି। କଳା ଅଙ୍ଗୁର ଶୁଖିଗଲା ପରେ, କଳା ଅଙ୍ଗୁର ଶୁଖିଗଲା ପରେ ତାର ଯେଉଁ ଅବସ୍ଥା ହୁଏ, କଳା କିସମିସ କୁହାଯାଏ ତାକୁ। ତାକୁ ଆଣିବେ, ଅଧ ଗ୍ଲାସ ପାଣିରେ 5-6ଟି କଳା କିସମିସ ପକାଇବେ, ମାନେ କଳା ଶୁଖିଲା ଅଙ୍ଗୁର ପକାଇବେ ଏବଂ ତାକୁ 5ରୁ 6 ମାସ ପିଇକି ଦେଖନ୍ତୁ। ତାପରେ ଦେଖିବେ ଏ ଯେଉଁ ପାଇଲ୍ସ, ଅର୍ଶ ବା ମଳକଣ୍ଟକ ଆମେ ଯାହାକୁ କହୁଛୁ, ଏଥିରୁ କେମିତି ଲାଭ ମିଳୁଛି, ଏହାର କେମିତି ଉପଚାର ହେଇପାରୁଛି। ତା ଛଡ଼ା ଆଉ ଗୋଟେ ଉପାୟ ଅଛି। ମାର୍କେଟରେ ଜାତ୍ୟାଦି ବୋଲି ଏକ ଅଏଲ ମିଳୁଛି। ସେଇ ତେଲ ଆଣିବେ ଏବଂ ତାକୁ କପାରେ, ମାନେ ତୁଳାରେ ଅଳ୍ପ ତେଲ ବାହାର କରି ସେଇ ତୁଳାକୁ ତେଲରେ ଭିଜେଇକି ଯେଉଁ ଜାଗାରେ ଅର୍ଶ ହୋଇଛି, ସେଇଠି ସେ ତୁଳାଟାକୁ ରଖିଦେବେ ଅଳ୍ପ ସମୟ ପାଇଁ। ତାପରେ ଯୋଉଠି ଅର୍ଶ ହୋଇଛି, ସେଇ ସ୍ପେଶିଆଲ ଜାଗାଟି ସେ ଅଏଲକୁ ଅବଶୋଷିତ କରିବ। ଏହି ପ୍ରକ୍ରିୟା ଯଦି ଆମେ କଣ୍ଟିନ୍ୟୁଅସ୍ ଭାବରେ କରିବା, ତାହେଲେ ଧୀରେ ଧୀରେ ପାଇଲ୍ସରୁ ଆମେ ମୁକ୍ତି ପାଇପାରିବା। ତେବେ ଏ ଥିଲା ଗୋଟେ ଅତି ସାଧାରଣ ଉପାୟ, ଯୋଉଟାକି ମୁଁ ପୂର୍ବରୁ କହିଲି, କଳା କିସମିସ ଆଉ ପାଣିର ଉପଚାର। ଆକୁ କରିକି ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ କ'ଣ ଫାଇଦା ମିଳୁଛି ଆକୁ କରିବା ଦ୍ୱାରା। ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ ଆଉ ତା ସହିତ ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତି ଶିକ୍ଷଣୀୟ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି।